ଡାଲମା କରିବା ପାଇଁ ଏଠି ଚୁଲିରେ ବୋଉ ବସଉଛନ୍ତି। ମୁଗ ଆଉ ହରଡ଼ ଡାଲିକୁ ଧୋଇକି ଏଠି କଡ଼େଇରେ ଡାଲମା କରୁଛନ୍ତି।
ଏଇଟା କଣ ମୁଗ ଡାଲି
ଆଉ ଏଠି ଡାଲିକୁ ଧୋଇକି ଏମିତି ଗଡ଼େଇ ଗଡ଼େଇ
ହରଡ଼ ଡାଲି।
ମୁଗ ହରଡ଼।
ପକାଉଛନ୍ତି, ବାଲି ଥିବ ବୋଲିକି ଗୋଡ଼ି। ଏଠି ଡାଲି ପକାଇଲା ପରେ ପରିବା କାଟି ଦେଇଛନ୍ତି, ଭଣ୍ଡା ଆଉ ଆଳୁ ଆଉ ବାଇଗଣ, ପୋଟଳ ଆଉ ସାରୁ, ଟମାଟୋ।
ମାଟି ଥିଲା ଝାଡ଼ିଗଲା।
ଏଠି ଡାଲି ପକାଇ ସାରିଲେ, ତାପରେ ଏବେ ଆଉ
ଆମ ଗଛରେ ଭଣ୍ଡା କେମିତିଆ ବଢ଼ିଆ ହେଇଛି।
ହଁ, ପାଚିଛି ପୁରା।
ଭଣ୍ଡା ପକେଇଲେ ଏବେ।
ଗୋଟେ ଜାଗା କାଟିଦେଲି ବୋଲି ଖରାପ ହେଇଯିବ। ନବୁ?
ଏଠି ଧୋଇ ଦଉଛନ୍ତି।
ନବୁ?
ହଁ, ଥାଉ।
ଧନ ଖାଇବ?
ହଁ, ସେ ଖାଇছে।
ଏଇଟା ତ ପାଣି, ତତଲା ପାଣି।
କଣ କରୁଛୁ? ଏଇଟା କରୁଛି।
ଆଉ ବୋଦି ଏଠି ଭଣ୍ଡା ପକା ହେଲା।
ପକେଇଦେବି।
ଆଉ ଆଳୁ ଆଉ ସାରୁ ପକା ହେଲା।
ମୁଁ ଯାଇନି ନା ଆଉ।
ଆଉ ତୁ ଖାଇନଥାନ୍ତୁ?
ଖାଇବି।
ଏରା ବାମ୍ଫ ଖାଇକି ଦବିଲେ ପାଣି କମିଲେ ଯାଇକି ଏରା ପକେଇବି ନା।
ଏଠି ପକେଇ ଦଉଛନ୍ତି।
ଏଇନା କାଇଁ ପକେଇବି?
ଆଉ ଡେକ୍ଚିରେ ବସେଇଲନି?
ଡେକ୍ଚିଟା ବା ଯୋଉ ସୋଦୁଅ ରଖିଦେଇଛି।
ହେଇଟା ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ଯେ, ଏଥର କଣ ଭଲ ହବନି କଣ?
ଲୁଣ ପକା ହବ।
ତାପରେ ଏଠି ଲୁଣ ପକେଇଦେଲେ।
ତାପରେ ହଳଦୀ ପକା ହବ।
ଟିକେ ହଳଦୀ ପାଉଡ଼ର ପକେଇଲେ। ଟିକେ ଥାଳିଟା ଘୋଡ଼େଇ ଦେଲେ। ତାପରେ ଏବେ ବାଇଗଣ, ବୋଦି, ପୋଟଳ ପକାଇଲେ। ପକାଇଲା ପରେ ଏଠି ଘୋଡ଼ଣୀ ଘୋଡ଼େଇ ଦେଲେ। ଏବେ ଏଇଟା ସିଝି ଯାଇଛି, କାଢ଼ିଦେଲେ। ଏବେ ଫୁଟେଇବା ପାଇଁ କଡ଼େଇରେ ତେଲ ପକାଇଲେ, ଜିରା ପକାଇଲେ, ତାପରେ ତେଜପତ୍ର ପକାଇଲେ, ଶୁଖିଲା ଲଙ୍କା ପକାଇଲେ, ତାପରେ ପିଆଜ
ପକଉନ।
ରହିଥା।
ପଞ୍ଚ ଫୁଟଣ ବି ପକାଇଛନ୍ତି।
ହେଇନି।
ହେଇ।
ତାପରେ ପିଆଜ ଏଠି ପକାଇଦେଲେ।
ଡାଲମାକୁ କଦା।
ପିଆଜ ଏଠି ଭାଜି ହେଇଗଲାଣି। ଏବେ ଡାଲମା ଦେଇଦେଲା। ଟମାଟୋ ବି ପକେଇ ଦେଇଥିଲେ, ମୁଁ କହିନି।
ଓଭର ହେଇଗଲା ତତଲା।
ଡାଲମାରେ ସିଝିଲା ବେଳେ।
ଚିରିଗଲା ଏକାଥରେ।
ଖଡ଼ଗପୁର ମସଲା ତାପରେ ପଡ଼ିଲା।
ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଲେ। ତାପରେ ଏଠି ଚକୁଳି କରିବା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛନ୍ତି ଡାଲମାରେ।
ହଁ।
କମେଇଦେ।
ଆଉ ଏବେ ଏଠି ଚକୁଳି ମୁଁ କରୁଛି। ଏଥିରେ ବିରି ଆଉ ଚାଉଳ ବଟା ହେଇଛି, ଲୁଣ ଦେଇକି ଗୋଳେଇ ଦେଇଛନ୍ତି, ଲୁଣ ଆଉ ପାଣି। ତାପରେ ଏଠି ତାୱା ଗରମ ହେଲା ପରେ ନଡ଼ିଆ କତାରେ ତେଲ ଘଷିକି ଚକୁଳି ଏଠି ମୁଁ କରିଦେଲି ଗୋଟେ।
ପତଳା ହେଇଗଲା।
ତାପରେ ଏଇଟା ବୋଉ କରିଦେଉଛନ୍ତି।